98.4% ରହିଛି ମୋର। ଏକ୍ସପେକ୍ଟେସନ୍ସ ତ ତାଠାରୁ ଅଧିକ ଥିଲା, କିନ୍ତୁ ଟିଚର୍ସମାନଙ୍କ ସହିତ କଥା ହେଇଛି, ସେ ଆଉ ଥରେ ଯଦି ରିଚେକିଂ ପାଇଁ ହୁଏ ତ ଆପ୍ଲାଏ କରିହେବ।
ଆଗକୁ କ'ଣ ଟାର୍ଗେଟ୍ ରଖିଛନ୍ତି, ବଡ଼ ହେଲେ କ'ଣ?
ମୁଁ UPSC clear କରି IAS officer ହେବା ପାଇଁ ଟାର୍ଗେଟ୍ ଅଛି।
କେତେ ସମୟ ପଢ଼ାପଢ଼ି କରୁଥିଲେ?
12ରୁ 13 ଘଣ୍ଟା କରୁଥିଲି ମୁଁ ପଢ଼ାପଢ଼ି।
ମୋବାଇଲ ଠାରୁ କେମିତି କ'ଣ?
ନାଇଁ, ମୋବାଇଲ ତ ମୁଁ ଏତେ ବି କନେକ୍ଟ ନଥିଲି ମୋବାଇଲ ସହିତ। ବାସ୍ ଯେତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ରେଲେଭେଣ୍ଟ ଟପିକ୍ସ ପାଇଁ ମୋବାଇଲର ୟୁଜ୍ କରିଥିଲି। ନହେଲେ ମୋ ବୁକ୍ସ ହିଁ ମୋ ପାଇଁ ମୋ ସଫଳତାର ବହୁତ ହି ବଡ଼ ଚାବିକାଠି।
98.2।
କେତେ ଖୁସି ଅଛନ୍ତି?
ଆଉ ଦେଖନ୍ତୁ, ମୋ ହାର୍ଡ଼ୱାର୍କରୁ ସକ୍ସେସ୍ ମିଳିଲା ଆଉ କନସିଷ୍ଟେନ୍ସି is the କି। ତାକୁ ଆମ ସ୍କୁଲ ସାର୍, ପ୍ରିନ୍ସିପାଲ୍ ସାର୍ ଦ୍ୱାରା, ମାନେ ସବୁ ଫ୍ୟାକଲ୍ଟି ଭଲ ଥିଲା, ତା ଦ୍ୱାରା ବହୁତ ମାନେ ଫାଇଦା ମିଳିଲା ମୋତେ। ଆଉ ଏକ୍ଜାମ୍ ଆଗରୁ ବି ଆମ ପ୍ରି ବୋର୍ଡ଼ ହେଲା, ତାପରେ ଏକ୍ସଟ୍ରା କ୍ଲାସ୍, ଏକ୍ସଟ୍ରା ଏକ୍ଜାମ୍ ହେଲା, ତା ଦ୍ୱାରା ବହୁତ ଫାଇଦା ହେଲା। କନଫିଡେନ୍ସ।
ଆଗକୁ ଭବିଷ୍ୟତରେ କ'ଣ ହେବେ?
ସାର୍, ଏବେ ମୁଁ କିଛି ଭାବିନି, କିନ୍ତୁ ଫ୍ୟୁଚରରେ ମୁଁ ଭାବୁଛି ଇଞ୍ଜିନିୟରିଂ କ୍ୟାରିୟର ନେବି ଆଉ।
ହଁ, ଆଜି ତ ରେଜଲ୍ଟ, ଆଜି 100% ରେଜଲ୍ଟ ହେଇଛି। ଆମର 259 ପିଲା ପରୀକ୍ଷା ଦେଇଥିଲେ, ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ଆମର ଆର୍ଯ୍ୟମନ ରାଉତ ପିଲାଟି 494 ରଖିକି 98.8% ରଖି ଫାଷ୍ଟ ହେଇଛି। ଶୀତଲ ପାଣି 98.4% ରଖିଛି। ଆଉ ତିନି ଜଣ ପିଲା ଆମର 98.2% ରଖିକି ଥାର୍ଡ଼ରେ ରହିଛନ୍ତି।
କ'ଣ ଏକ୍ସପେକ୍ଟେସନ୍ ଥିଲା, ଯେତିକି ଆପଣ ସେତିକି?
ନା, ଏକ୍ସପେକ୍ଟେସନ୍ ଯାହା ଥିଲା ପ୍ରାୟ ସେତିକି ରେଜଲ୍ଟ ହେଇଛି। ପିଲାମାନେ ଖୁସି ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଖୁସି ଅଛନ୍ତି, ଟିଚର୍ ମାନେ ବି ଖୁସି ଅଛନ୍ତି। ଯାହା ରେଜଲ୍ଟ ହେବା କଥା ହେଇଛି।